ଓଡ଼ିଶା ପ୍ରଦେଶର ପଶ୍ଚିମାଞ୍ଚଳରେ ଅଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାକୁ କୁହାଯାଏ ଇସ୍ପାତ ନଗରୀ। ଏହି ଇସ୍ପାତ ନଗରୀରେ ଅବସ୍ଥିତ ବେଦବ୍ୟାସ ଧାମ। ଆମ୍ଭର ଯାତ୍ରା ଆରମ୍ଭ ହେଲା ବେଦବ୍ୟାସ ଆଡ଼କୁ, ଯେଉଁଠି ରହିଛି ଶଙ୍ଖ ଓ କୋଇଲିର ମିଳନ ସ୍ଥଳ, ମହାଭାରତର ରଚନାକାର ଶ୍ରୀ ବେଦବ୍ୟାସଙ୍କ ଜନ୍ମସ୍ଥଳୀ। ମହିମାମୟୀ ପ୍ରଦେଶ ଓଡ଼ିଶା, ଯେଉଁଠାରେ ଅବସ୍ଥାନ କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିବା ଓଡ଼ିଶାର ଏକ ଅଶୁଣା, ଅଜଣା କିନ୍ତୁ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ବିଷୟରେ।
ଏଠି ଗୋଟେ ପାହାଡ଼ ଅଛି, ଯେଉଁଟା ଗଙ୍ଗାରୁ ଗୌତମ ଯାଏ ଲାଗିଛି ବୋଲି କହନ୍ତି। ଏ ପାହାଡ଼ର ନାଁ ହେଉଛି ମହାବୀର ପାହାଡ଼। ତ ମହାବୀର ପାହାଡ଼ ଯେଉଁଟା ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ପାର୍କ ହେଇଛି, ସେଠି ଗୋଟେ ରୋଡ଼ କଟିଂ ଅଛି, ସେ ଉପରେ ଗୋଟେ ଗୁମ୍ଫା ଅଛି, ଯେଉଁଟାକି ପରାଶର ଗୁମ୍ଫା। କିନ୍ତୁ ବର୍ତ୍ତମାନ ଲୋକମାନେ ସେଠି ବୈଷ୍ଣବ ଦେବୀ ରଖି ବୈଷ୍ଣବ ଦେବୀଙ୍କ ମନ୍ଦିର କରିଛନ୍ତି। ଯାହା ବି ହଉ, ପରାଶର ସେଇଠି ରହୁଥିଲେ ଆଉ ନଦୀ ଏପଟକୁ ଆସୁଥିଲେ ତପସ୍ୟା କରି। ସେ ବେଦବ୍ୟାସ ଯାହାକୁ ବର୍ତ୍ତମାନ କହୁଛନ୍ତି, ସେ ବେଦବ୍ୟାସ ତପୋଭୂମି ଥିଲା। ସେଠି ତିନି ବେଳରୁ ଚାରି ବେଳ ଲୋକମାନେ ରହୁନଥିଲେ। ଏମିତି ରାଜା ନିୟମ।
କିଏ ଆପଣ?
ମୁଁ କିଏ ତାହା ଜାଣିବା ଆବଶ୍ୟକ ନାହିଁ, କିନ୍ତୁ ମୁଁ ଯେଉଁ କାର୍ଯ୍ୟରେ ଆସିଛି ତାହା ଜାଣିଲେ ତୁମର ହିତ ସାଧନ ହେବ।
ମୋର ହିତ ସାଧନା?
ହଁ ଦେବୀ, ତମର ହିତ ସାଧନ। ଯେପରି ଗୋଟିଏ ବୀଜରୁ ମହାଦ୍ରୁମର ସୃଷ୍ଟି ହୋଇଥାଏ, ସେହିପରି ବିଧାତାଙ୍କ ନିର୍ଦ୍ଦେଶ କ୍ରମରେ ଆମ ଦୁହିଁଙ୍କ ମିଳନରେ ଯେଉଁ ପୁତ୍ର ସନ୍ତାନ ଜାତ ହେବ, ସେ କିରତୀର ଝିଅ। ବିଧାତାଙ୍କ ନିର୍ଦ୍ଦେଶରେ ମୁଁ ଆସିଛି ଆମର ପୁତ୍ର ସନ୍ତାନ କରିବା।
କିଏ ଆପଣ? ଆପଣଙ୍କ ପରିଚୟ କଣ?
ମୁଁ ହେଉଛି ବ୍ରହ୍ମାଙ୍କ ମାନସ ପୁତ୍ର ବଶିଷ୍ଠଙ୍କ ପୁତ୍ର, ଶକ୍ତି ମୁନିଙ୍କ ପୁତ୍ର ପରାଶର।
ପରାଶର? କିନ୍ତୁ ଏହା ଦ୍ୱାରା ମୋର କୌମାର୍ଯ୍ୟ ନଷ୍ଟ ହେବ।
ମୁଁ ତୁମକୁ ବର ଦେବି, ଯାହା ଦ୍ୱାରା କି ତୁମର କୁମାରିତ୍ୱ ନଷ୍ଟ ହେବ।
ମହାମୁନି!
ତୁମ ଦେହରେ ଯେଉଁ ମତ୍ସ୍ୟଗନ୍ଧ ଅଛି, ତାହା ପଦ୍ମଗନ୍ଧରେ ପରିଣତ ହେବ। ଯୋଜନ ଯୋଜନ ଯାଏ ତାହା ବ୍ୟାପିଯିବ। ତୁମେ ହେବ ରାଜ ଚକ୍ରବର୍ତ୍ତୀଙ୍କ ମହାରାଣୀ, ଗୋଟିଏ ମହାନ ଗାଥାର ମହାନାୟିକା। ଆସ ଦେବୀ, ଆସ।
କିନ୍ତୁ
କଣ ହେଲା ଦେବୀ?
କିନ୍ତୁ ମୋ ଅଜାଣତରେ ଏସବୁ କିପରି ହେବ?
ଏହି ସାମାନ୍ୟ କଥା, ରୁହ। ଏବେ କିଛି ଆପତ୍ତି ନାହିଁ ତ? ଆସ, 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 ଆସ।
ବେଦବ୍ୟାସଟା ବ୍ୟାସକ୍ଷେତ୍ର।
ବ୍ୟାସ।
ଏହା ବିଷୟରେ କିଛି ଆପଣଙ୍କ ଟିପ୍ପଣୀ ଦେବେ?
ବେଦବ୍ୟାସଟା ପୁଣ୍ୟସ୍ଥାନ ଏବଂ ଯେହେତୁ ବେଦବ୍ୟାସରେ ଗୋଟିଏ ଜିନିଷ ଅଛି ଯେ ସେ ଯେଉଁ ସତ୍ୟବତୀ ଯେଉଁ ନାଁ ଅଛି, ସତ୍ୟବତୀ ଠାରୁ ବେଦବ୍ୟାସଙ୍କର ଜନ୍ମ, ପରାଶରଙ୍କର ଔରସରୁ ବେଦବ୍ୟାସଙ୍କର ଜନ୍ମ। ତ ବେଦ ସେ ଯେଉଁ ସ୍ତ୍ରୀ ଝିଅଟା ଥିଲା, ସେ କନ୍ୟା ନୁହେଁ, ସେ ପୁରାପୁରି ରାଜକନ୍ୟା କହିଲେ ଚଳେ। ରାଜକନ୍ୟା ମଧ୍ୟ ଅଟେ, ରାଜାର ଝିଅ ମଧ୍ୟ ସେ।
ଆଜିର ଅଧ୍ୟାୟରେ ଆମ୍ଭେ ଦେଖିଲେ ଓ ଜାଣିଲେ ବେଦବ୍ୟାସର ପୌରାଣିକତା ସମ୍ବନ୍ଧରେ। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଓ ଜାଣିବା ବେଦବ୍ୟାସରେ ଥିବା ସମସ୍ତ ମନ୍ଦିର, ତାହାର ଇତିହାସ ଓ ତାହାର ପାର୍ଶ୍ୱବର୍ତ୍ତୀ ସ୍ଥାନର ବିଶେଷତ୍ୱ।
ଜହ୍ନ ମାମୁଁ ଆଇ, ଆ ଜହ୍ନ ମାମୁଁ ଆ ଜହ୍ନ।
ବ୍ୟାସ